ଆପଣଙ୍କ ନାଁ କିଏ କିଏ ପ୍ରସ୍ତାବ ଦେଇଥିଲେ ଯେ?
ବିଲକୁଲ ଜାଣିନି। ରାଜନାଥ ସିଂ ଜି ଆଉ ସୁନୀଲ ବଂଶଲଜୀଙ୍କ ଉପସ୍ଥିତିରେ, ତୋମରଜୀଙ୍କ ଉପସ୍ଥିତିରେ ଯେତେବେଳେ କେବିଜୀଙ୍କ ନାଁ ପଢ଼ା ହେଲା ଉପମୁଖ୍ୟମନ୍ତ୍ରୀ ରେ, ତାପରେ ମୋ ନାଁ ଆସିଲା। ମୁଁ ତ ଆପଣ ସେଦିନ ଦେଖିଥିବେ କି ଆମେ ସମସ୍ତେ ଆଶ୍ଚର୍ଯ୍ୟରେ ବି।
ଆପଣ ପଛରେ ବସିଥିଲେ?
ହଁ, ପଛରେ ବସିଥିଲୁ। ପୁରୀ ଜିଲ୍ଲାର ସବୁ ବିଧାୟକମାନେ ଆମେ ସାଥୀ ହେଇକି ବସିଥିଲୁ। ଆଉ ସେଥିରୁ ଉପମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାରେ କିଏ, ଆଉ ସେ ପୁଣି ମୁଁ ହେବି, ଏଇଟା ମୋର ବହୁତ ଆଶାର ବାହାରେ।
ପ୍ରଥମ ଥଟ୍ ଆପଣଙ୍କ ଭିତରୁ କ'ଣ ଆସିଲା ଯେତେବେଳେ ଆପଣଙ୍କ ନାଁ ଡିକ୍ଲାର ହେଲା?
ନାଇଁ, ମୁଁ ତ ମାନେ ମୋର ଥରେ ମନେ ଅଛି, ଅମିତ ଶାହ ଜି ଆସିଥିଲେ ଆଉ ଅମିତ ଶାହ କୁହନ୍ତି ସବୁବେଳେ ଯେ ତୁମେ କାମ କରୁଥାଅ, ତୁମକୁ ଦେଖିବା ଲୋକ ଆଉ କିଏ ଦେଖୁଛି ବୋଲି।
ପାର୍ଟିରେ କିଏ ଆପଣଙ୍କୁ ଦେଖ?
ସେଦିନ ମୋତେ ଲାଗିଲା କି ପ୍ରକୃତରେ ତାମାନେ ମୋତେ କିଏ ଦେଖୁଛି କି, ମୋତେ କିଏ ବି ଦେଖୁଥିଲା କି, ଆଉ ମୋତେ କିଏ ନିରଖୁଥିଲା କି ମୋର ପାର୍ଟିରେ ଭାବନାକୁ ନେଇ, ଯେ ଆଜି ମୋତେ ଉପମୁଖ୍ୟମନ୍ତ୍ରୀ ମୋ ବିନା ହିଣ୍ଟସରେ, ମୋ ସହିତ କେହି କଥା ହେଇନାହାନ୍ତି, ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇ ଦେଇପାରିଲେ। ତେଣୁ ପାର୍ଟି ମୋ ଉପରେ ଭରସା କରୁଛି। ଏଇ ଘୋଷଣାର ଏଇ କ୍ଷଣ ମୋ ପାଇଁ ଏଇ ହିଁ ଭାବନା ଆଣିଲା କି ମୋ ପାର୍ଟି ମୋ ଉପରେ ଭରସା କରୁଛି।
ପ୍ରକୃତରେ ଆପଣଙ୍କୁ କିଏ ଲକ୍ଷ୍ୟ କରୁଥିଲା ପାର୍ଟିରେ?
ଆମ ପାର୍ଟିରେ ତ ବହୁତ ସେକ୍ଟର ଥାଏ, ବହୁତ ଲୋକ ଥାନ୍ତି ଯେଉଁମାନେ ଆପଣଙ୍କ କାର୍ଯ୍ୟକୁ ଆପଣଙ୍କ ଅଗୋଚରରେ ନିରୀକ୍ଷ କରୁଥାନ୍ତି। ସବୁବେଳେ ଆମ ନେତାମାନେ ଗୋଟିଏ କଥା କୁହନ୍ତି ଯେ ତୁମେ କାମ କରିଚାଲ, ତୁମକୁ ପାର୍ଟିରେ କାହାକୁ କ'ଣ କେବେ ମିଳିବ ସେଇଟା ମାନେ ଠିକ୍ ସମୟରେ ଠିକ୍ କଥା ହେବ।
ବହୁତ ସମୟରେ ମହିଳା, ହରିଜନ, ଦଳିତ, ଆଦିବାସୀଙ୍କର କଥା କୁହାଯାଏ ସିମ୍ବଲିକ୍ ହିସାବରେ। ମନେ କରନ୍ତୁ ଜଣକୁ ଦାୟିତ୍ୱ ଦିଆଯାଉଛି ମହିଳାଙ୍କୁ, କାରଣ ମହିଳାମାନେ ଖୁସି ହେବେ, ନବୀନ ବାବୁ ଏଡ଼େ ବଡ଼ ଭୋଟ ବ୍ୟାଙ୍କ ତିଆରି କରିଛନ୍ତି ମିଶନ ଶକ୍ତିର, ଆଉ ବିଜେପି ଆସୁଛି କ୍ଷମତାକୁ, ମହିଳାମାନେ ବି ଆମ ସହିତ ରହିବା ଉଚିତ। କେଉଁଠି ନା କେଉଁଠି ଗୋଟେ ସିମ୍ବଲିକ୍ କାରଣରୁ ଆପଣଙ୍କୁ ରଖାଗଲା ନା ଆପଣ ଭାବୁଛନ୍ତି ଆପଣଙ୍କ ଭିତରେ ଟ୍ରୁ ଲିଡରସିପ୍ ଅଛି ବୋଲି ଆପଣଙ୍କୁ ଦିଆଗଲା?
ଦେଖନ୍ତୁ, ସିମ୍ବଲିକ୍ ଭାବେ ଆମେ ପୁରୁଣାରେ ସୁରମା ପାଢ଼ୀ ବି ବହୁତ ପୂର୍ବତନ ମନ୍ତ୍ରୀ ଥିଲେ, କାମ କରୁଥିଲେ, ମୁଁ ବି ଥିଲି। ଆମେ ଲଗାତାର ଭାବେ ସୁରମା ବାପାଙ୍କର 30-35 ବର୍ଷର ରାଜନୀତି ବିଜେପି ସହିତ ହେବ, ମୋର 25-26 ବର୍ଷର ରାଜନୀତି ବିଜେପି ସହିତ ହେବ। ତେଣୁ ଆମେ ଦୁହେଁ ଯେତେବେଳେ ଜିତିଥିଲୁ, ତ ଜଣକୁ ସ୍ପିକର କରିବା ଆଉ ଜଣକୁ ଉପମୁଖ୍ୟମନ୍ତ୍ରୀ କରିବା, ମୁଁ ଭାବୁଛି କି ଏଇଟା ସିମ୍ବଲିକ୍ ନୁହେଁ। ପାର୍ଟି ଅଟମୋଷ୍ଟ ରେସ୍ପେକ୍ଟ ଓମେନ୍ ଲିଡର୍ସମାନଙ୍କୁ ଦେଲା ବୋଲି, ତାଙ୍କ ଉପରେ ସେତିକି ଭରସା ପାର୍ଟିର ଅଛି ବୋଲି ଗୁରୁତ୍ୱପୂର୍ଣ୍ଣ ଦୁଇଟା ପଦବୀରେ ଦୁଇଟା ପୁରୁଣା ନେତ୍ରୀଙ୍କୁ ଥୋଇବା, ଏଇଟାକୁ କହିପାରିବାନି ଆମେ କି ଏଇଟା ସିମ୍ବଲିକ୍ କି ହଠାତ୍ କିଏ କରିଦେଲା ବୋଲି। ଏଇଟା ପାର୍ଟିର ଗୋଟେ ଆ ପଛରେ ଗୋଟେ ବଡ଼ ଥଟ୍ ଥାଇପାରେ।
ଆପଣଙ୍କ ସ୍ୱାମୀଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି, ସେ କାନ୍ଦି ପକାଉଥିଲେ ଯେ ତିନିଥର ହାରି ସାରିବା ପରେ ଜଣେ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି। ଆପଣଙ୍କ ଘରେ ଡାଉନ୍ ଟୁ ଆର୍ଥ ଆପଣଙ୍କ ହଜବେଣ୍ଡ, ଆପଣ ନିଜେ?
ଦେଖନ୍ତୁ, ମୋ ହଜବେଣ୍ଡ ଯେତେ ଡାଉନ୍ ଟୁ ଆର୍ଥ, ମୁଁ ବି ସେତେ ହେଇପାରେନି। କାରଣ ବହୁତ ମାନେ ଏମିତି ଖୋଲା ଘରେ ଗାମୁଛା ପକେଇଦେଲେ ବି ସେ ଶାନ୍ତିରେ ଶୋଇପାରନ୍ତି, ବଟ୍ I can't, ମୁଁ ସେମିତି ମୁଁ ସେମିତି ଶୋଇପାରେନି।
ଆପଣ କରିପାରନ୍ତି?
ବହୁତ ଯିଏ ଯାହା ଖାଇବାକୁ ଦେଲା ସେ ଖାଇଦିଅନ୍ତି, ସେମିତି ମୁଁ ଖାଇପାରେନି।
ଆପଣ କ'ଣ ଏମିତି, ଆପଣଙ୍କ ଲାଇଫ ଷ୍ଟାଇଲ୍ କେମିତି?
ମୋ ହଜବେଣ୍ଡ ବହୁତ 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 ସାଧାରଣ ଲୋକ, ଗୋଟେ ଅସାଧାରଣ, ମାନେ ସେଇ ବେଳରେ ଜଣେ ଇଞ୍ଜିନିୟର, ଯିଏ ତାଙ୍କ ଅଞ୍ଚଳରେ ପ୍ରଥମ ଇଞ୍ଜିନିୟର। ମୋ ହଜବେଣ୍ଡ ମୋ ଗାଁରେ ବହୁତ ମାନେ ସେ ଯେତେବେଳେ ଗାଁକୁ ଆସନ୍ତି, ଲୋକ ଦେଖିବାକୁ ଆସନ୍ତି ଯେ ସେ ଅଞ୍ଚଳରେ କେହି ପାଠ, ତାଙ୍କୁ ଦେଖି ଲୋକ ପାଠ ପଢ଼ିଛନ୍ତି। କାରଣ ତାଙ୍କ ପଟେ କେହି ଇଞ୍ଜିନିୟରିଂ ଯାଇକି ପାଠ ପଢ଼ି ଆସିବା, ଗାଁର ପିଲାଟା ଇଞ୍ଜିନିୟରିଂ ହେବା ସେତେବେଳେ ସମସ୍ତଙ୍କ ପାଇଁ କଷ୍ଟ ଥାଇପାରେ, କିନ୍ତୁ ଆଜି ତ ବହୁତ ପିଲା ହେଇଗଲେଣି। ତାଙ୍କର ଗୋଟେ ନିଶା ଥାଏ, ସେ ସମସ୍ତଙ୍କୁ ବହୁତ ଚାକିରି ଦିଅନ୍ତି। ଯାହାକୁ ଯେତେବେଳେ ପାରନ୍ତି, ତାଙ୍କୁ ଯଦି ସ୍କୋପ୍ ଆସେ, ସେ ନିଶ୍ଚିନ୍ତ ଭାବେ ଜବ୍ ଅପରଚ୍ୟୁନିଟି ଦେବେ। ଆଉ ବହୁତ ଲୋକ ମଣିଷ ହେଇଛନ୍ତି, ସେ ବହୁତ ଲୋକଙ୍କୁ ସ୍କୋପ୍ ଦିଅନ୍ତି। ଆଉ ସିଏ ଗାଁରେ ମାନେ ଗୋଟେ ଚିଫ୍ ଇଞ୍ଜିନିୟର ର୍ୟାଙ୍କରେ ଥାଇକିରି ବି ଗାଁର ଲୋକ ଯିଏ ଆମ ଘରରେ ସେବା କରୁଥାନ୍ତି, ତାଙ୍କ ସହିତ ଯେତେ କ୍ଲୋଜଲି ଫ୍ରେଣ୍ଡଲି ମିଶନ୍ତି, ସେଇଟା ଆମ ଗାଁରେ ବି ଆମେ ସମସ୍ତେ ଭାବୁ କି ଇଏ ହିଁ ଲୋକ।
ଆପଣଙ୍କ